ନମସ୍କାର ଫ୍ରେଣ୍ଡସ୍, ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ଅପଡ଼େଟ୍ଟି ହେଉଛି ପିଏମ୍ କିଷାନ ଯୋଜନାକୁ ନେଇ। ଆପଣମାନେ ଜାଣିଥିବେ, ଅକ୍ଟୋବର ମାସ 17 ତାରିଖ ଦିନ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର 12ତମ କିସ୍ତି ହିସାବରେ ଚାଷୀ ଭାଇମାନଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖା ପଠାଇଛନ୍ତି। କିନ୍ତୁ ବହୁତ ଚାଷୀ ଏମିତି ଅଛନ୍ତି ଯେଉଁମାନଙ୍କ ଆକାଉଣ୍ଟରେ ପେମେଣ୍ଟ ପଡ଼ିନାହିଁ। କାହିଁକିନା ଆପଣମାନେ ଜାଣିଥିବେ, ଗତ ଥର ଯେତେବେଳେ ପିଏମ୍ କିଷାନ ଯୋଜନାର 11ତମ କିସ୍ତି ଛଡ଼ାଯାଇଥିଲା, ସେତେବେଳେ 11 କୋଟି ଚାଷୀଙ୍କ ଆକାଉଣ୍ଟକୁ ପେମେଣ୍ଟ ଛଡ଼ାଯାଇଥିଲା। କିନ୍ତୁ 12ତମ କିସ୍ତିରେ, ଯେଉଁଟାକି ବର୍ତ୍ତମାନ ଛଡ଼ା ହେଇଛି, କେବଳ 8 କୋଟି ଚାଷୀଙ୍କ ଆକାଉଣ୍ଟକୁ ଛଡ଼ା ହେଇଛି। ତାମାନେ 3 କୋଟି ଚାଷୀ ବାଦ ପଡ଼ିଛନ୍ତି। ସେହିପରି ଓଡ଼ିଶାର କଥା କହିବା, ଓଡ଼ିଶାରେ 38 ଲକ୍ଷ ଚାଷୀ ପିଏମ୍ କିଷାନ ଯୋଜନାର ସୁବିଧା ପାଉଥିବା ବେଳେ ବର୍ତ୍ତମାନ ପାଖାପାଖି 20 ଲକ୍ଷ ଚାଷୀ ପାଇଛନ୍ତି, ଆହୁରି 18 ଲକ୍ଷ ଚାଷୀ ବାଦ ପଡ଼ିଛନ୍ତି। ତ ସେ ବାଦ ପଡ଼ିବାର କାରଣ କ'ଣ? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ କହିବି ଭିଡ଼ିଓ ମାଧ୍ୟମରେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହଁ ଫ୍ରେଣ୍ଡସ୍, ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାରେ ପେମେଣ୍ଟ ଆସିଛି, ସେମାନଙ୍କୁ ସରକାରଙ୍କ ତରଫରୁ ଗୋଟେ ମେସେଜ୍ ପଠାଯାଇଛି, ଯେଉଁଥିରେ ଲେଖା ହେଇଛି ଯେ ଅଗଷ୍ଟ ନଭେମ୍ବର ପାଇଁ ଆପଣଙ୍କୁ ପେମେଣ୍ଟଟି ଛଡ଼ାଗଲା। ଆଉ ଯେଉଁମାନଙ୍କର ପେମେଣ୍ଟ ଆସିନାହିଁ, ତ ସେମାନେ ବ୍ୟସ୍ତ ହେବାର କିଛି ନାହିଁ। ସେମାନଙ୍କୁ ଟିକେ ସଂଶୋଧନ କରିବାକୁ ପଡ଼ିବ, ଯାହାପରେ ସେମାନଙ୍କର ପେମେଣ୍ଟ ଆସିଯିବ। ପ୍ରଥମେ ନିଜର ଷ୍ଟାଟସ୍ ଚେକ୍ କରିବା ପାଇଁ ଆପଣ ମୋବାଇଲରେ କ୍ରୋମ୍ ଓପନ୍ କରନ୍ତୁ। କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିଲା ପରେ ସେଠାରେ ପିଏମ୍ କିଷାନ ସର୍ଚ୍ଚ କରନ୍ତୁ। ପିଏମ୍ କିଷାନ ସର୍ଚ୍ଚ କଲା ପରେ ପ୍ରଥମ ଯେଉଁ ଅପସନ୍ଟି ଆସିବ, pmkisan.gov.in, ସେଇଟା ଖୋଲିଲା ପରେ ପିଏମ୍ କିଷାନ ଅଫିସିଆଲ ପୋର୍ଟାଲ୍ ଓପନ୍ ହୋଇଯିବ। ତାପରେ ଆପଣ ଟିକେ ତଳକୁ ଆସିଲା ପରେ ଫାର୍ମର୍ସ କର୍ଣ୍ଣରରେ ବେନିଫିସିଆରୀ ଷ୍ଟାଟସ୍ ଶୋ କରିବ। ବେନିଫିସିଆରୀ ଷ୍ଟାଟସ୍ରେ କ୍ଲିକ୍ କରିବେ। ବେନିଫିସିଆରୀ ଷ୍ଟାଟସ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର, ତାପରେ ଯେଉଁ କ୍ୟାପଚାଟି ଦେଇଥିବ, ସେ କ୍ୟାପଚା ଏଣ୍ଟର କଲା ପରେ ଆପଣ ବେନିଫିସିଆରୀ ଷ୍ଟାଟସ୍ର ଡାଟା ଚେକ୍ କରିପାରିବେ। ଯଦି ଆପଣଙ୍କ ମୋବାଇଲ ନମ୍ବର ନାହିଁ, ଆପଣ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଚେକ୍ କରିପାରିବେ। ନିଜ ରେଜିଷ୍ଟ୍ରେସନ୍ ନମ୍ବର ଜାଣିବା ପାଇଁ ଉପରେ ଲେଖା ହେଇଛି "Know your registration number"। Registration number ଉପରକୁ ସେ ନୋ your registration ନମ୍ବରରେ କ୍ଲିକ୍ କରିକିରି ଆପଣ eKYC ସମୟରେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରଟି ଦେବେ। ତାପରେ ଯେଉଁ କ୍ୟାପଚା ଲେଖା ଅଛି, ସେ କ୍ୟାପଚାଟା ଏଣ୍ଟ୍ରି କରିବେ। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ତାପରେ ଗୋଟେ OTP ଆସିବ। OTP ଦେଇସାରିଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିବ। ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିସାରିଲା ପରେ ଆପଣ ପୁଣି ବେନିଫିସିଆରୀ ଷ୍ଟାଟସ୍କୁ ଆସି ସେଠି ରେଜିଷ୍ଟ୍ରେସନ୍ ନମ୍ବରରେ ରେଜିଷ୍ଟ୍ରେସନ୍ ନମ୍ବର, ତାପରେ କ୍ୟାପଚା ଏଣ୍ଟର କରି ଆପଣ ବେନିଫିସିଆରୀ ଷ୍ଟାଟସ୍ ଓପନ୍ କରିପାରିବେ। ଏବେ ଆସନ୍ତୁ, ମୁଁ ମୋର ବେନିଫିସିଆରୀ ଷ୍ଟାଟସ୍ଟା ଓପନ୍ କରିଦେଉଛି। ଦେଖନ୍ତୁ, ସିକ୍ୟୁରିଟି ଦୃଷ୍ଟିରୁ ମୁଁ କିଛି ଇନଫର୍ମେସନ୍ ହାଇଡ଼୍ କରିଛି। ତାପରେ ଦେଖନ୍ତୁ, ଯେଉଁ ଚାଷୀ ଭାଇମାନଙ୍କର ପେମେଣ୍ଟ ରିଲିଜ୍ ହୋଇଛି, ସେଠି ପେମେଣ୍ଟ ପ୍ରୋସେସ୍ଡ ଲେଖିଛି। କିନ୍ତୁ ଯେଉଁ ଚାଷୀ ଭାଇମାନଙ୍କର ପେମେଣ୍ଟ ଆସିନାହିଁ, ସେମାନଙ୍କର ଷ୍ଟାଟସ୍ରେ କେବଳ ବ୍ଲାଙ୍କ ହିଁ ଶୋ କରୁଛି। ସେଠି ପେମେଣ୍ଟ ପ୍ରୋସେସ୍ଡ ବି ଲେଖିନି କି କିଛି ଲେଖିନାହିଁ। ତାର କାରଣ କ'ଣ? ଭଲସେ ଦେଖନ୍ତୁ ଇନଫର୍ମେସନ୍ଟି। ଦେଖନ୍ତୁ, ଆପଣଙ୍କ ଷ୍ଟାଟସ୍ରେ ଆପଣଙ୍କୁ ତିନୋଟି କାର୍ଯ୍ୟ ମୁଖ୍ୟତଃ କରିବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, ଆପଣଙ୍କର eKYC। ଆପଣଙ୍କର eKYC Don ଯେଉଁ ଲେଖା ହେଇଛି, ସେଠି ୟେସ୍ ଲେଖା ହେଇଛି। ତ ଏଇଠି ଆପଣଙ୍କୁ ପ୍ରଥମେ eKYC କରିବାକୁ ପଡ଼ିବ। ଯଦି ଆପଣ eKYC କରିଦେଇଛନ୍ତି, ଦ୍ୱିତୀୟ କାମ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କକୁ ଯାଇ ବ୍ୟାଙ୍କ ଆକାଉଣ୍ଟରେ ଆଧାର ସିଡ଼ିଂ କରି ସେଥିରେ DBT link କରିବାକୁ ପଡ଼ିବ। DBT link କଲେ କ'ଣ ହେବ? ଯେଉଁ ପେମେଣ୍ଟଟି ଛଡ଼ାଯିବ, ସେହି ଆକାଉଣ୍ଟକୁ ଯିବ, କିନ୍ତୁ ଆଧାର ଥ୍ରୁରେ ଯିବ। କାହିଁକିନା ବର୍ତ୍ତମାନ ପେମେଣ୍ଟ ମୋଡ଼ଟି ଆଧାର ହୋଇଯାଇଛି। ତ ଆପଣଙ୍କୁ ଦ୍ୱିତୀୟତଃ ବ୍ୟାଙ୍କ ଯିବାକୁ ପଡ଼ିବ। ତୃତୀୟ କାର୍ଯ୍ୟ ହେଉଛି, ଆପଣଙ୍କର ତଳେ ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ଲେଖା ହେଇଛି, ଯେଉଁଟା ୟେସ୍ ଲେଖା ହେଇଛି। କିନ୍ତୁ ଆପଣ ଆପଣଙ୍କ ଷ୍ଟାଟସ୍ ଚେକ୍ କରିବେ, ଯେଉଁଥିରେ କି ନୋ ଲେଖା ହେଇଥିବ, ଯେଉଁଥିପାଇଁ ଆପଣଙ୍କ ପେମେଣ୍ଟଟି ଆସିଲା ନାହିଁ। ଏହାର କାରଣ କ'ଣ? ଓଡ଼ିଶା ସରକାରଙ୍କ ଯେଉଁ କୃଷକ ଓଡ଼ିଶା ପୋର୍ଟାଲ ଓପନ୍ କରିଛନ୍ତି, ତ କୃଷକ ଓଡ଼ିଶା ପୋର୍ଟାଲରେ ଆପଣଙ୍କୁ ଆପଣଙ୍କ ଜମିଜମା ତଥ୍ୟ ଦେବାକୁ ପଡ଼ିବ। କାହିଁକିନା ପିଏମ୍ କିଷାନ ଯୋଜନା ସେଇମାନଙ୍କୁ ମିଳିବ ଯାହାର ନିଜସ୍ୱ ଜମି ଥିବ। ତେଣୁ ଆପଣ କୃଷକ ଓଡ଼ିଶା ସାଇଟ୍କି ଯାଇ ସେଠି କ୍ରପ୍ ଡିଟେଲ୍ସରେ ଲ୍ୟାଣ୍ଡ ହୋଲ୍ଡର, କ୍ରପ୍ ଟାଇପ୍ଟା ଯେଉଁଟା ଅଛି, ସେଠି ଲ୍ୟାଣ୍ଡ ହୋଲ୍ଡର ପକାଇବେ। ତାପରେ ବାକି ଇନଫର୍ମେସନ୍ ଆପଣଙ୍କର ଫିଲ୍ଅପ୍ କରିଦେବେ। ତାପରେ ପ୍ରାୟତଃ ମାସ ଭିତରେ ଏଇଟା ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଆପଣଙ୍କ ପେମେଣ୍ଟ ଆସିଯିବ। ହଁ ଫ୍ରେଣ୍ଡସ୍, ଏହି ତିନୋଟି କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ତ ପେମେଣ୍ଟ ଆସିନାହିଁ, ତା ମାନେ ନୁହେଁ ଯେ ଆସିବ ନାହିଁ। ଯାହା ବି ପେଣ୍ଡିଂ ଅଛି ପିଏମ୍ କିଷାନର, ଯେବେ ବି ଆପଣଙ୍କର ଡାଟା କ୍ଲିୟର୍ ହେବ, ସମ୍ପୂର୍ଣ୍ଣ ପେମେଣ୍ଟ ଆସିଯିବ। ତ ଆ ପାଇଁ ବ୍ୟସ୍ତ ହେବାର ନାହିଁ। ତ ଆପଣ ନିଜର ଡାଟା ଠିକ୍ କରନ୍ତୁ ଏବଂ କୃଷକ ଓଡ଼ିଶା ପୋର୍ଟାଲକୁ ଯାଇ ନିଜର ଜମିଜମା ତଥ୍ୟ ଅପଡ଼େଟ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।